ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ଅପରାହ୍ନ 5ଟାରେ ଶପଥ ଗ୍ରହଣ ଉତ୍ସବ। ବିଜେପି ବିଧାୟକ ଦଳ ବୈଠକରେ ସେ ନେତା ନିର୍ବାଚିତ ହୋଇଛନ୍ତି। ବିଜେପିର 57 ବିଧାୟକଙ୍କୁ ନେଇ ଡେରାଡୁନରେ ବୈଠକ ହୋଇଥିଲା। ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରାଜ୍ୟ ପ୍ରଭାରୀ ଦୁଷ୍ୟନ୍ତ କୁମାର ଗୌତମ। ବୈଠକ ପରେ ବିଧାୟକ ଦଳର ନୂଆ ନେତା ଭାବେ ପୁଷ୍କର ସିଂ ଧାମୀଙ୍କ ନାଁ ଘୋଷଣା ହୋଇଥିଲା। ଅଧା ଡଜନେରୁ ଅଧିକ ନେତା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବାବେଳେ ଦୁଇ ଥରର ବିଧାୟକ ପୁଷ୍କର ସିଂ ଧାମି ବାଜି ମାରି ନେଇଛନ୍ତି। 45 ବର୍ଷୀୟ ଧାମି ଖାତିମା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସେ ଅତି ଘନିଷ୍ଠ। ପୂର୍ବତନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଭଗତ ସିଂ କୋଶିଆରୀଙ୍କ ଓଏସଡି ଥିଲେ ଧାମି। ଆସନ୍ତା ବର୍ଷ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ଥିବାରୁ ଧାମୀଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନୂଆ ମୁଖ୍ୟମନ୍ତ୍ରୀ ହେବେ ଯେମିତି ଗତକାଲି ବି ଆମେ ଆଲୋଚନା କରୁଥିଲେ ବରାବର, ଏବଂ ଅପରାହ୍ନ 5ଟାରେ ଇଏ ଶପଥ ଗ୍ରହଣ ଉତ୍ସବ ରହୁଛି। ଆଶୁତୋଷ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟର?
ଦେଖନ୍ତୁ, ଯେଉଁଭଳି ଭାବରେ ଗଲା 4 ମାସରେ ଇଏ ତୃତୀୟ ମୁଖ୍ୟମନ୍ତ୍ରୀ ରୂପରେ ଆଜି ଶପଥ ନେବେ ପୁଷ୍ପେନ୍ଦ୍ର ସିଂ ଧାମି, ଯିଏକି ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେବେ, ମାତ୍ର 45 ବର୍ଷ ତାଙ୍କୁ। ଏବଂ ସିଏ ଦୁଇ ଦୁଇ ଥର ଖାଟିମା ବିଧାନସଭାରୁ ଏମଏଲଏ ଥିଲେ। ସିଏ କେବେ ତାଙ୍କ ଲାଇଫରେ ମନ୍ତ୍ରୀ ବି ବନି ନାହାନ୍ତି, କିନ୍ତୁ ସିଧା ସୁନା କଳସ ତାଙ୍କ ଉପରେ ଢାଳିଛି ଏବଂ ସେ ଆଜି ମୁଖ୍ୟମନ୍ତ୍ରୀର ଶପଥ ନେବେ ଦେବଭୂମି ଉତ୍ତରାଖଣ୍ଡର। ଆମେ ଯଦି ଦେଖିବା ତାଙ୍କର ଚ୍ୟାଲେଞ୍ଜ ବିଷୟରେ, ନିଶ୍ଚିତ ଭାବରେ ଜନହିତକର କାର୍ଯ୍ୟଠାରୁ ଆରମ୍ଭ କରି କରୋନାର କମ୍ପନ ଭିତରେ ଏବଂ ଯେଉଁଭଳି ଭାବରେ ଆଗାମୀ ବର୍ଷ ଉତ୍ତରାଖଣ୍ଡରେ ବିଧାନସଭାର ନିର୍ବାଚନ ହେବାକୁ ଯାଉଛି, ତ ପୁଷ୍ପେନ୍ଦ୍ର ସିଂ ଧାମୀଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ପାର୍ଟିକୁ କୋଉଭଳି ଭାବରେ ବିଜୟ କରିବେ। କାଲି ସେ ଯେଉଁଭଳି ଭାବରେ କହିଛନ୍ତି ଯେ ଲୋକଙ୍କର ସେବା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଜେପି ନଡ୍ଡାଙ୍କୁ ଧନ୍ୟବାଦ ଦେଇଛନ୍ତି, ଅମିତ ଶାହାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଧାନସଭାର ମେମ୍ବରମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଜଣେ ଯୁବ ଚେହେରା ହିସାବରେ ସେ ନିଶ୍ଚିତ ଭାବରେ ଆଜି ଶପଥ ନେବେ ଏବଂ ଉତ୍ସାହର ସହିତ ଉତ୍ତରାଖଣ୍ଡକୁ ସବୁଠୁ ଉତ୍ତମ ପ୍ରଦେଶ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ତ ଆଜି ଶପଥ ଗ୍ରହଣ ଉତ୍ସବ ରାଜଭବନରେ ସନ୍ଧ୍ୟା 5ଟାରେ ଅନୁଷ୍ଠିତ ନିଶ୍ଚିତ ଭାବରେ ହେବ ଏବଂ ଚତୁର୍ଥ 4 ମାସରେ ତୃତୀୟ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ପୁଷ୍ପେନ୍ଦ୍ର ସିଂ ଧାମି ଆଜି ଶପଥ ନେବେ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଭରା ରହିଛି ଏବଂ ସିନିୟର ଲିଡର୍ସ ମାନଙ୍କୁ ପଛରେ ପକାଇ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଜଣେ ଉଦୀୟମାନ ଯୁବକ, 45 ବର୍ଷର ଯୁବକ, ତାଙ୍କୁ ଦୁଇ ଦୁଇ ଥର ମାତ୍ର ଏମଏଲଏ ରହି ମଧ୍ୟ ସେ ମୁଖ୍ୟମନ୍ତ୍ରୀର ଶପଥ ନେଉଛନ୍ତି। ଚ୍ୟାଲେଞ୍ଜ ପାଇଁ ବହୁତ, ଉତ୍ତରାଖଣ୍ଡର ଡେଭଲପମେଣ୍ଟ ହଉ, କରୋନାର ରକ୍ଷଣାବେକ୍ଷଣ ହଉ ବା କରୋନାର ଯୋଉ ଷ୍ଟେପ୍ସ ନିଆଯିବା କଥା, ଉତ୍ତରାଖଣ୍ଡରୁ କୋଉଭଳି ଭାବରେ କରୋନାର ରୋକଥାମ ହବ, ସେଗୁଡ଼ିକ ନିଶ୍ଚିତ ଭାବରେ ତାଙ୍କ ପାଖରେ ଚ୍ୟାଲେଞ୍ଜ ରହିଛି। ରାସ୍ତାଘାଟ ନିର୍ମାଣ ଠାରୁ ଆରମ୍ଭ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଉତ୍ତରାଖଣ୍ଡରେ ଗତି ଚାଲି ରହିଛି, ବିକାଶର ଗତି, ସେଇଟାକୁ ସେ ନିଶ୍ଚିତ ତ୍ୱରାନ୍ୱିତ କରିବେ ବୋଲି ସମସ୍ତଙ୍କର ଆଶା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ପୁଷ୍ପେନ୍ଦ୍ର ସିଂ ଧାମୀଙ୍କ ଉପରେ ବହୁତ ଅଛି, କିନ୍ତୁ ତାଙ୍କର ଯୋଉ ଅର୍ଗାନାଇଜେସନାଲ କାପାସିଟି ଅଛି, ସେଇଟାକୁ ଦେଖି ସମସ୍ତଙ୍କ ପାଖରେ ସିଏ ସହଯୋଗିତାର ହାତ ବଢାଇ ସେ ନିଶ୍ଚିତ ଆଗକୁ ସକ୍ସେସଫୁଲ ରହିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ। କିଛି ମୁଖ୍ୟମନ୍ତ୍ରୀଙ୍କର, ଜଣେ ମୁଖ୍ୟମନ୍ତ୍ରୀଙ୍କର ସେ ଯେତେବେଳେ ଓଏସଡି ହିସାବରେ ଥିଲେ, ତାଙ୍କର ପାର୍ଟିର ଗ୍ରାସରୁଟ୍ ଲେଭେଲ ପର୍ଯ୍ୟନ୍ତ ଯୋଉ ୱାର୍କର ମାନେ ଅଛନ୍ତି, ତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ସେଇ ଦୃଷ୍ଟିରୁ ସେଇଟାର ଫାଇଦା ନେଇ ସେ ପାର୍ଟିର ସଂଗଠନକୁ ମଜବୁତ କରିବେ। ଏକଡ଼େ ଆଡମିନିଷ୍ଟ୍ରେଟିଭ କାପାବିଲିଟି ତାଙ୍କର ଯୋଉଗୁଡ଼ିକ ଅଛି, ସେଟାକୁ ନେଇକରି ସେ ଉତ୍ତରାଖଣ୍ଡକୁ ଗୋଟିଏ ଉତ୍ତମ ପ୍ରଦେଶ ରୂପରେ ଗଢ଼ି ତୋଳିବେ ବୋଲି ସେ ଆଶା ଏବଂ ବିଶ୍ୱାସ କରିଛନ୍ତି। ଆଜି ନିଶ୍ଚିତ ଭାବରେ ସନ୍ଧ୍ୟା 5ଟାରେ ସେ ଶପଥ ନେବେ ଏବଂ ଯେଉଁଭଳି ଢଙ୍ଗରେ ଯେମିତି ତୀରଥ ସିଂ ରାୱତ ଇସ୍ତଫା ଦେଲେ, କାରଣ ତାଙ୍କର ସେ ଏମପି ଥିଲେ ଏବଂ 164 ଧାରା ଅନୁସାରେ, କ୍ଲଜ 4 ଅନୁସାରେ 6 ମାସ ଭିତରେ ହବାର ଅଛି, ତାଙ୍କୁ ବିଧାନସଭାର ମେମ୍ବର ହବାର ଥିଲା, କିନ୍ତୁ ସେଟା ସମ୍ଭବ ନ ହବାରୁ ସିଏ ସେଇ ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ଏବଂ ଆଉ ଜଣେ ଚିଫ ମିନିଷ୍ଟର ଦେଇଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର କହିବା କଥା। ତେଣୁକରି ଆଜି ସନ୍ଧ୍ୟା 5ଟାରେ ନିଶ୍ଚିତ ଭାବରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, କନିଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ପୁଷ୍ପେନ୍ଦ୍ର ସିଂ ଧାମି ଶପଥ ନେବେ। ଦୀପ୍ତି।
ବିଲକୁଲ ଆଶୁତୋଷ, ନିହାତି ଭାବରେ ସନ୍ଧ୍ୟା ଅପରାହ୍ନ 5ଟାରେ ଇଏ ଶପଥ ଗ୍ରହଣ ଉତ୍ସବ ରହିଛି। ପୁଷ୍କର ସିଂ ଧାମି ନୂଆ ମୁଖ୍ୟମନ୍ତ୍ରୀ ହେବେ ଉତ୍ତରାଖଣ୍ଡର। ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ବି ରହୁଛି ଏବଂ ଲୋକଙ୍କର ବିକାଶ, ଯେମିତି କାଲି ସେ ପ୍ରତିକ୍ରିୟାରେ କହୁଥିଲେ, ନିହାତି ଭାବରେ ଲୋକଙ୍କର ବିକାଶ ହେବ ବୋଲି ଆଶା ବି ଏଠାରେ ଉଜ୍ଜୀବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।